ନିଟ୍ ପ୍ରଶ୍ନପତ୍ର ଅନିୟମିତତା, ରାସ୍ତାରୁ ଗୃହ ସବୁ ଠପ୍। ସଡ଼କରେ ଶହ ଶହ ଛାତ୍ରଙ୍କ ବିରୋଧ, ଗୃହରେ ହାଇଡ୍ରାମା। ହୋହଲ୍ଲା ମଧ୍ୟରେ ଧୋଇଗଲା ମୌସୁମୀ ଅଧିବେଶନର 2 ଦିନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମୁଲତବୀ। ଯନ୍ତରମନ୍ତରରେ ଆଜି ବି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ବ୍ରହ୍ମପୁରରେ 3 କୋଭିଡ୍ ଆକ୍ରାନ୍ତ ଚିହ୍ନଟ। 2 ଜଣ ମହିଳା, ଜଣେ ପୁରୁଷ ଆକ୍ରାନ୍ତ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଜଣେ ଏମ୍କେସିଜିରେ ଭର୍ତ୍ତି, ଅନ୍ୟ 2 ସଙ୍ଗରୋଧରେ। ବାହୁଡ଼ା ଯାତ୍ରାକୁ ନେଇ ଲୋକସଭା ଭବନରେ ବଡ଼ ବୈଠକ। ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପ୍ରସ୍ତୁତି ନେଇ ହେବ ଆଲୋଚନା। ସେପଟେ ଶ୍ରୀକ୍ଷେତ୍ରରେ 2 ରଥର ଦକ୍ଷିଣ ମୋଡ଼। ତାଳଧ୍ୱଜ ପରେ ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ଦିନକ ପରେ ବାହୁଡ଼ା ଯାତ୍ରା। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। 26 ଯାଏଁ ବର୍ଷା ନେଇ ସତର୍କତା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କାଲି ପାଇଁ 15 ଜିଲ୍ଲାକୁ ସତର୍କତା। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ହୀରାକୁଦରେ ବଢ଼ୁଛି ଜଳସ୍ତର। ଲଗାଣ ବର୍ଷାରେ ବେହାଲ ଆଠଗଡ଼ 9 ନମ୍ବର ୱାର୍ଡରେ ଘରେ ପଶିଲା ପାଣି। ଢେଙ୍କାନାଳ ପୌରାଞ୍ଚଳ 7 ନମ୍ବର ୱାର୍ଡ ଗୋଡ଼ିସାହି ଏବଂ ଜୁବଲି ଟାଉନର ତଳିଆ ଅଞ୍ଚଳରେ ଜମିଲା ପାଣି। ସେପଟେ ନୀଳଗିରିରେ ଲଗାଣ ବର୍ଷାରେ ଚାଷୀ ବେହାଲ, ବୁଡ଼ିଗଲା ତଳି, ଚାଷୀ ହତାଶ। ଆହୁରି ତ୍ୱରାନ୍ୱିତ ହେବ ସରକାରୀ କାର୍ଯ୍ୟ। ଏଆଇର ହେବ ବ୍ୟାପକ ବ୍ୟବହାର। ChatGPT plus, Google AI Pro କିଣିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରସ୍ତାବ। ଅଧିକ କ୍ଲାଉଡ୍ ଷ୍ଟୋରେଜ୍, ଉନ୍ନତ ଭିଡିଓ କନଫରେନ୍ସିଂ ଏବଂ ଏଆଇ ସେବା ପାଇଁ ଆର୍ଥିକ ମଞ୍ଜୁରୀ ଲୋଡ଼ିଲା ବିଭାଗ। ଏବଂ ପୁରୀ ସାକ୍ଷୀଗୋପାଳ ଚନ୍ଦନ ପୋଖରୀରେ ମାଛ ମଡ଼କ। ଦୂଷିତ ଜଳ ନିଷ୍କାସନ ହୋଇପାରୁନଥିବାରୁ ମରୁଛନ୍ତି ମାଛ। ସ୍ଥାନୀୟ ଅଞ୍ଚଳରେ ତେଜିଲା ଅସନ୍ତୋଷ। ତୁରନ୍ତ ପୋଖରୀ ସଫା କରିବାକୁ ହେଲା ଦାବି।